ଢେଙ୍କାନାଳ ଟାଉନରୁ ଛାଡ଼ିଲି। ଢେଙ୍କାନାଳ ଅଟୋନମସ୍ କଲେଜ, ଇଏ ହେଲା ତାର gate. Friends, welcome to another vlog. ମୁଁ ଏବେ ଅଛି ଢେଙ୍କାନାଳ ବାଇପାସ୍ ଛକରେ। ହେଇଛି, ଜୁମ୍ କରିଦେଉଛି। ତପୋବନ 21 କିଲୋମିଟର, କପିଳାସ 26, ସଦେଇ ବେରିଣୀ 10, ସପ୍ତଶଯ୍ୟା 15। ଏଇଠୁ ଆମେ ଦେଖିବା ବ୍ରିଜ୍ର ଢେଙ୍କାନାଳରୁ ମଙ୍ଗୁଳି ପର୍ଯ୍ୟନ୍ତ ରୋଡ଼ର କଣ୍ଡିସନ୍ ଦେଖିବା ଏଇ ଭିଡ଼ିଓରେ। ଏଇଟା ଜଷ୍ଟ ବାଇପାସ୍ ପାଖ ବ୍ରିଜଟା ଯେଉଁ ତିଆରି ହେଉଛି। ଆପଣମାନେ ଏପଟେ ଗଲେ ସିଧା ଟାଉନ୍ ବାହାରେ ଯାଇକି ସେପଟେ ଅନୁଗୁଳ ପଟେ ପଳେଇବେ। ଏଇଟା ବ୍ରିଜ୍ ସବୁ ତିଆରି ହେଉଛି। ଏଠି ସବୁ ଏମିତି କାମ ଚାଲିଛି। ଖାଲି ବ୍ରିଜ୍ ଉପରେ ପିଲର ଗୁଡ଼ା ଥୁଆ ହେଇଛି, କନେକ୍ଟେଡ଼ ହେଇଛି। ବ୍ରିଜ୍ ଉପରେ ଛାତ ପଡ଼ିନି। ଏଇଟା ଏଇଭଳିଆ କଣ୍ଡିସନ୍। ଏଇଟା ବାହାର ପଟକୁ ଯିବା। ବ୍ରିଜ୍ର କାନ୍ଥ ସବୁ ଉଠୁଛି। ଏଇପଟେ ବ୍ରିଜ୍ ଏମିତି ଲାଗିଛି। ଏଇ ଗୋଟେ ଯୋଡ଼େ ଛାତ ପଡ଼ିଯାଇଛି। ଆଉ ଦେଖନ୍ତୁ, ଛାତ ପଡ଼ିଛି। ଏମିତି ଆଉ ଏପଟେ ପଡ଼ିଛି। ଆର ପଟକୁ ଯିବା। ଏଇପଟ ଇଏ ହେଲା ବାଇପାସ୍ ରୋଡ। ଏଇ ବାଇପାସ୍ ହେଇକି ଆପଣ ଆଉ ଟାଉନ ଭିତରେ ପଶିବେନି, ସିଧା ଢେଙ୍କାନାଳ ବାହାରେ ବାହାରେ ଅନୁଗୁଳ ଯାଇପାରିବେ, ସମ୍ବଲପୁର ଯାଇପାରିବେ। ଆଉ ସେ ରାସ୍ତାଟା ଏଇଟା। ଏଇପଟ ଦେଖିବା ରାସ୍ତା। ହଁ, ଏଇଠି ରାସ୍ତା ଦେଖନ୍ତୁ କେମିତି ଖୋଳା ହେଇଛି, ଏପର୍ଯ୍ୟନ୍ତ ତିଆରି ହେଇନି, ଖୋଳା ହେଇଛି। ଏଠି କଳା ଛାଇ ସବୁ ପଡ଼ିଛି, ପୁରା କଳା ଛାଇ ପଡ଼ିଛି। ଏଇଟା ଏମିତି କାମ ଚାଲିଛି। ଆଉ କାମ ଚାଲୁ ଅଛି। ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି, ଦେଖନ୍ତୁ, ଖାଇବା ଫାଇବା ସବୁ ଥୁଆ ହେଇଛି। ଯିବା ବାଇପାସ୍ ପାଖ ରାସ୍ତା ଦେଖିଲେ କ'ଣ ତିଆରି ହେଇଛି। ପୋଲ ତ କନେକ୍ଟେଡ୍ ହେଇନି, ଚାଲିଛି ଇଏ କାମ, ଆହୁରି ଲାଗିବ ବୋଧେ କେତେ ଦିନ। 2000 ମସିହାରୁ କାମ ଷ୍ଟାର୍ଟ ହେଇଛି, 5 ବର୍ଷ ହେଲାଣି, କାମ ସରିପାରୁନି। କେବେ ସରିବ କିଛି କହି ହଉନି। ଏଇସବୁ ଛାଇ ପଡ଼ିଛି, କଳା ଛାଇ। ଏସବୁ ବ୍ରିଜର ସାଇଡ୍ କାନ୍ଥ ତିଆରି ହେଉଛି। ଗୋଟେ ଗୋଟେ କାନ୍ଥ ଅଳ୍ପ ଅଳ୍ପ 10-12 ଫୁଟ ଲେଖା କାନ୍ଥ ଉଠିଛି ବ୍ରିଜର। ଏଟା ଢେଙ୍କାନାଳ ବାଇପାସର bridge, Dhenkanal college bypass bridge. Dhenkanal Maruti Suzuki showroom, car showroom ପାଖରେ ହିଁ ବ୍ରିଜଟା ଶେଷ ହେଉଛି। ଏ ଗୋଡ଼ି ଫୋଡ଼ି ପଡ଼ିଛି, ପୁରା କମ୍ପ୍ଲିଟ୍ ହେଇନି। ଏଇଠି ଟିକେ ପିଚୁ ପଡ଼ିଯାଇଛି, ଆପଣ ଦେଖନ୍ତୁ ଡାହାଣ ପଟ ସାଇଡ଼ଟା। ଏଇଠୁ ଖୁଣ୍ଟୁଣି ପର୍ଯ୍ୟନ୍ତ ରାସ୍ତା ପ୍ରାୟ ଭଲ ହେଇଯାଇଛି। ରାସ୍ତା ସ୍ପିଡ ଲିମିଟ୍ 30 ଲେଖା ହେଇଛି ଏଇଠି, ଯେହେତୁ ଆସିଷ୍ଟାଣ୍ଟ ରୋଡ, ଗାଡ଼ି କଞ୍ଜଷ୍ଟେଡ ରୋଡଟା। 20 ଫୁଟ ହବ ଚଉଡ଼ା ରୋଡର।
30 ସ୍ପିଡ଼ ରଖା ହେଇଛି। ଆଉ ଏଠି ମଙ୍ଗୁଳି ଲେଖା ହେଇଛି 39 କିଲୋମିଟର, ବାଲେଶ୍ୱର 195, ଭୁବନେଶ୍ୱର 68। ଏ ହେଲା ଆନନ୍ଦନଗର ଢେଙ୍କାନାଳର। ଢେଙ୍କାନାଳ ଟାଉନରୁ ବସ୍ ବାହାରୁ ବାହାରୁ ଟାଉନ ଭିତରେ ଗୋଟେ ପେଟ୍ରୋଲ ପମ୍ପ ପଡ଼ିବ, ବାଇପାସ୍ ମାରୁତି ସୁଜୁକି ସୋରୁମ୍ ପାଖରେ ଗୋଟେ, ତାପରେ 1 କିଲୋମିଟର ଆଉ ଗୋଟେ ଏଇଟା ବାଁ ପଟେ। ତିନିଟା ପେଟ୍ରୋଲ ପମ୍ପ ପଡ଼ିଯାଉଛି ଢେଙ୍କାନାଳ ଟାଉନରୁ 4-5 କିଲୋମିଟର ଭିତରେ ଆସିବା ଭିତରେ। ଏଟା ମହେନ୍ଦ୍ରା ସୋରୁମ୍ ଗୋଟେ ଖୋଲିଲାଣି ଏଠି, ଏ ଲେଫ୍ଟ ସାଇଡଟା। ଆଦିଶକ୍ତି ମିଷ୍ଟାନ୍ନ ଭଣ୍ଡାର ଏଇଟା, ଆଉ ଆଗରେ ଗୋଟେ ଏଇଟା ଗୋଟେ ଅଛି ମାଟି କପ୍ ଚା ଓ କଫି। ଓ ମା ତାରିଣୀ ମିଷ୍ଟାନ୍ନ ଭଣ୍ଡାର, ଏଠି ଆପଣମାନେ ଜଳଖିଆ କରିପାରିବେ। ସେପଟେ ଆସିଲା ବେଳେ ସେପଟେ ଗୋଟେ ମିଷ୍ଟାନ୍ନ ଭଣ୍ଡାର ଅଛି, ସେପଟେ ବି କରିପାରିବେ। ଏବେ ତ ରାସ୍ତା ପ୍ରାୟ ଠିକ୍ ଆସିଗଲା। ତାପରେ ଖୁଣ୍ଟୁଣି ପାଖରେ ରାସ୍ତା କ'ଣ ହେଇଛି ସେଇଟା ଆପଣଙ୍କୁ ଦେଖେଇବି। ସିଧା ପଳେଇଯିବା ଖୁଣ୍ଟୁଣି। ରାଧାକୃଷ୍ଣପୁର, ରାଧାକୃଷ୍ଣପୁର ହେଲା। ଏଠି ରାସ୍ତା ଠିକ ଅଛି ପ୍ରାୟ ଢେଙ୍କାନାଳରୁ ଖୁଣ୍ଟୁଣି ପର୍ଯ୍ୟନ୍ତ ରାସ୍ତା ଠିକ ଅଛି। ରାଧାରମଣପୁର ପାର ହେଲି।
ନୃସିଂହପୁର। ହେଲା, ବର୍ତ୍ତମାନ କୃଷ୍ଣଶ୍ୟାମପୁର ଗାଁ ଏଇଟା ଷ୍ଟାର୍ଟ ହେଲା। ତା ପାଖରେ ଏଇ ବ୍ରିଜଟା ହେଇଛି, ଏଇଟା କନେକ୍ଟେଡ ହେଇଯାଇଛି, ପୁରା ତିଆରି ହେଇଯାଇଛି। ଉପରେ ଗାଡ଼ି ମଟର ଯାଉଛି ଆଉ ସାଇଡରେ ଆସିଷ୍ଟାଣ୍ଟ ରୋଡ ଏଇଟା। ଏଇପଟେ ଯିବେ ଆପଣ ନା ଆମେ ଉପରେ ପଳେଇବା। ପୁରା ହେଇନି, ସାଇଡରେ ଇଏ ଗୁଡ଼ା ଲାଗିନି, କଲର ଦିଆହେଇନି ରୋଡରେ। ଯୋଉ ଲେନ୍ ଡିଫରେନ୍ସିଏଟ୍ କରିବ ସେ କଲର ଦିଆହେଇନି, ଚାଲିଛି। ଏଇଟା ଜଷ୍ଟ ଖୁଣ୍ଟୁଣି ପୂର୍ବ ବ୍ରିଜଟା। ତାପରେ ଏଇଠି ଗଡ଼ିଯିବା, ଆସିଯିବ ପୁଣି ଖୁଣ୍ଟୁଣି। ଆଉ ଏଇଠି ପୁରା ତିଆରି ହେଇନି। ଏଇ ସାଇଡଟା ଦେଖନ୍ତୁ, ପୁରା ଫାଙ୍କା ଅଛି, ପୁରା ଫାଙ୍କା ଅଛି ଏ ସାଇଡଟା। ଗୋଡ଼ି ଗୁଡ଼ା ରହିଛି, ତିଆରି ହେଇନି। ସେପଟେ ବି ସେଇ ଅବସ୍ଥା, ବାଉଣ୍ଡ୍ରି ଗୁଡ଼ା ତିଆରି ହେଉଛି। ସେପଟେ ବି ଫାଙ୍କା ଅଛି, ସାଇଡ୍ ବାଉଣ୍ଡ୍ରି ତିଆରି ହେଉଛି। ତ ଢେଙ୍କାନାଳରୁ ଖୁଣ୍ଟୁଣି ମୋତେ ପ୍ରାୟ 17 ମିନିଟ୍ ଲାଗିଲା। ରାସ୍ତା ତିଆରି ହେଇଯାଇଛି, ତେଣୁ ଟାଇମ୍ କମ୍ ଲାଗିଲା। ବର୍ଷେ ତଳେ ଢେଙ୍କାନାଳରୁ ଖୁଣ୍ଟୁଣି 40 ମିନିଟ୍ ଲାଗୁଥିଲା। ଖୁଣ୍ଟୁଣି ବ୍ରିଜଟା ବି କନେକ୍ଟେଡ୍ ହେଇଯାଇଛି। ମୁଁ ଖୁଣ୍ଟୁଣି ହେଇଗଲି। କନେକ୍ଟ ହେଇଯାଇଛି, ସାଇଡ଼ରେ ଆସିଷ୍ଟାଣ୍ଟ ରୋଡ଼ ଯାଇଛି। ଆଉ ଆମେ ବ୍ରିଜ ଉପରେ ଟିକେ ରହିବା। ରାସ୍ତା ପୁରା କମ୍ପ୍ଲିଟ୍ ହେଇନି, ଏଇ ସାଇଡ୍ ଗୁଡ଼ା ଖାଲି ବର୍ଡର କାନ୍ଥ ଦିଆହେଇଛି। ଏଇଟା ଖୁଣ୍ଟୁଣି ବ୍ରିଜ ଉପରେ ମୁଁ ଅଛି। ବ୍ରିଜଟା ତିଆରି ହେଇଗଲାଣି, ତଳକୁ ହେଲା ଆସିଷ୍ଟାଣ୍ଟ ରୋଡ, ଏଟା ପୁରା ଯାଇଛି। ଆର ପଟକୁ ଯିବା ଟିକେ। ଏଇଟା ଢେଙ୍କାନାଳ ଯାଇଛି, ଏପଟଟା କଟକ ଆଡ଼ୁ ଆସିଛି। ଏଇଟା ଖୁଣ୍ଟୁଣିର ମନ୍ଦିର। ଆଗଟା ଏଇଟା ଖୁଣ୍ଟୁଣି ଛକ। ଏଇଟା ମାର୍କେଟ ଗୁଡ଼ା ସାଇଡରେ ଥିଲା, ବ୍ରିଜ ଉପରେ ହେଇଗଲେ ତଳକୁ। ଆଉ ଖୁଣ୍ଟୁଣି ବ୍ରିଜରୁ ତଳକୁ ଗଡ଼ିଲା ବେଳକୁ ଆପଣଙ୍କର ଟୋଲଗେଟ୍ ଗୋଟିଏ ତିଆରି ହେଉଛି। ଏଇଟା ଫଙ୍କସନ୍ ହେଇନି, ଟୋଲଗେଟ୍ ତିଆରି ଚାଲିଛି। ଏଠି ଆପଣଙ୍କର ରହିଲା ମଙ୍ଗୁଳି 24, ବାଲେଶ୍ୱର 180, ଭୁବନେଶ୍ୱର 55। ଫଙ୍କସନ୍ ହେଲାଣି କି ନାଇଁ ତ? ଏ ଫଙ୍କସନ୍ ହେଇନି, ଫଙ୍କସନ୍ ହେଇନି। ଏଇଟା ଗୋଟେ ଟ୍ରେଣ୍ଡ ଆମର। ଆଉ ସବୁ ଟୋଲଗେଟ୍ ଆଉ ରେଲୱେ କ୍ରସିଂ ପାଖରେ ଆମର ହିଞ୍ଜଡ଼ା ମାନେ ଠିଆ ହେବେ। ଏଇଟା ଗୋଟେ ଟ୍ରେଣ୍ଡ। ଆଉ 5ରୁ 10 ବର୍ଷ ହେଲା ଏଇ ଟ୍ରେଣ୍ଡ ଚାଲିଛି। ଆଉ ଏଇଟା ରାଇଟ୍ ସାଇଡ୍ ରାସ୍ତା ଗୋଟେ ଯାଇଛି। ମଙ୍ଗୁଳି 23। ରାଧାକିଶୋରପୁର। ଏଠି ଆପଣଙ୍କର ରହିଲା ଧବଳେଶ୍ୱର IIT, industrial training institute. ଏଇଠି ଦେଖନ୍ତୁ, ଡାହାଣ ପଟ ରାସ୍ତା ଖାଲି ଛାଇଗୁଡ଼ା ପଡ଼ିଛି, ଆଉ ଏପଟେ ତିଆରି ଚାଲିଛି, ହାଇୱାଟା ଥୁଆ ହେଇଛି। ଏପଟେ ବ୍ରିଜର ପିଲର ସବୁ ତିଆରି ହଉଛି, ପୁରା ସରିନି। ଏଇଟା ସବୁ ଥୁଆ ହେଇଛି ପୁରା। ଏଇଟା ଆମ ରେଲୱେ ଲାଇନଟା ତଳେ ଯାଇଛି, ତ ସେଇଟା ବ୍ରିଜ ତିଆରି ଚାଲିଛି। ଆଉ ଏଠି ମାଟି ଫାଟି ସବୁ ପଡ଼ିଛି, ଦେଖନ୍ତୁ। ଏଇଟା ରାସ୍ତା ତିଆରି ଚାଲିଛି। ସେ ଆଗକୁ ଦେଖନ୍ତୁ, ଗୋଟେ ଜୁମ୍ କରି ଦେଖାଉଛି, ଦେଖନ୍ତୁ ଗୋଟେ ପିଲର ହେଇଛି, ଏଇଟା ସେଇଠି ଯୋଡ଼ି ହବ। ଏଇଟା ରେଲୱେ ଲେଭେଲ କ୍ରସିଂ ଉପରେ ଏଇଟା ବ୍ରିଜଟା ତିଆରି ହବ। ସେ ପାଖରୁ ଯାଇକି ଦେଖିବା ଚାଲନ୍ତୁ। ଗୋଟେ କାନ୍ଥ ଉଠିଛି ସେ ଲେଭେଲ କ୍ରସିଂ ପୂର୍ବରୁ ବ୍ରିଜର କାନ୍ଥ ଉଠି ଯାଇଛି। ଏପଟେ ସେପଟଟା ତିଆରି ହେଇନି, ଖାଲି ଛାଇ ଗୁଡ଼ା ଗଦା ହେଇଛି। ଆଉ ଏଇଟା ପିଲରଟା ତିଆରି ହେଇଛି ଗୋଟେ ଏପଟେ ଏଇଟା। ଏଇଟା ଆଉ ଗୋଟେ ପିଲର ତିଆରି ହେଇଛି, ତା ଉପରେ ଛାତଟା ପଡ଼ିବ ଲେବୁଲ କ୍ରସିଂ ଉପରେ। ତା ପୂର୍ବରୁ ଏଇଟା ଆଉ ଗୋଟେ। ଏଇଟା ରାସ୍ତା ତିଆରି ହେଇଯାଇଛି, ଏଇଟା କମ୍ପ୍ଲିଟ୍ ହେଇନି। ବ୍ରିଜର ପାର ହେଇକି ଏପଟକୁ ଆସିଲା ପରେ ଏଇଟା ଚାଲିଛି ତିଆରି। ଆଉ ସେପଟୁ ଚାଲିଥିଲା, ଏପଟୁ ବି ଚାଲିଛି। ଏଇଟା ଖାଲି କାନ୍ଥ ଉଠିଛି, ଏବେ ବହୁତ ଦିନ ଲାଗିବ, ଟାଇମ୍ ଲାଗିବ ବହୁତ। ଖୁଣ୍ଟୁଣିରୁ ଚୌଦ୍ୱାର ରହିଲା 15ରୁ 16 କିଲୋମିଟର, ଆଉ ମଝିରେ ବାଳି ପଡ଼ିବ।